ପିଆଜ ଫଳିବ ନାସିକରେ, ଖାଇବା ଭୁବନେଶ୍ୱରରେ। ଦର ବୃଦ୍ଧି ସେଠି ଘଟିଲେ ଏଠି ଘଟିବ। ଓଡ଼ିଶାରେ ପିଆଜ ପ୍ରଡ଼କ୍ସନ୍ କମିଯାଇଛି, ପ୍ରାୟ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅତୀତରେ ଅଧିକ ପିଆଜ ପ୍ରଡ଼କ୍ସନ୍ ହେଉଥିଲା, କଣ୍ଟାବାଞ୍ଜି ପିଆଜ ପ୍ରଡ଼କ୍ସନ୍ ହେଉଥିଲା, ଏଇ ମାର୍କେଟକୁ ମଧ୍ୟ ଆସୁଥିଲା, ଆଉ ସେସବୁ ବନ୍ଦ ହେଇଗଲାଣି। ଫଳ ଫସଲ କମିଗଲା ଓଡ଼ିଶାରେ। ଆମେ ବର୍ଷ ସାରା ନିର୍ଭର କଲେ ନାସିକ ଉପରେ। ଆନ୍ଧ୍ରର ଗୋଟେ ଫସଲ ନଷ୍ଟ ହେଇଯିବା ଯୋଗୁଁ ତା ପ୍ରଭାବ ପଡ଼ିଲା ନାସିକ ଉପରେ। ଯେଉଁ ବର୍ଷକୁ ଚାରିଥର ପିଆଜ ଫସଲ ଫଳିଥାଏ ଚାରି ସିଜିନରେ, ସେଇ ବିଚାରଧାରାରେ ଯେହେତୁ ଗତ କିଛି ଦିନ ତଳେ ଆନ୍ଧ୍ରର କର୍ଣ୍ଣୁଲ ପିଆଜ ବହୁତ କ୍ଷତିଗ୍ରସ୍ତ ହେଇଛି, ତେଣୁ ସେ ତା ପ୍ରଭାବଟା ନାସିକ ଉପରେ ପଡ଼ିଛି। ଅନ୍ୟପକ୍ଷରେ ପର୍ଯ୍ୟାପ୍ତ ପିଆଜ କେନ୍ଦ୍ର ସରକାର ଷ୍ଟକ୍ ରଖିଛନ୍ତି, ବମ୍ପର ଷ୍ଟକ୍, ଯାହାକି ନାଫେଡ଼ ଆଉ NCCF ଜରିଆରେ 25 ଟଙ୍କାରେ ବିକ୍ରୟ କରୁଛନ୍ତି। କିନ୍ତୁ ଖୋଲା ବଜାରରେ ନାସିକରେ ପିଆଜ ଦର ବୃଦ୍ଧି ଘଟିଥିବାରୁ ଏଠି ପିଆଜ ଦର ବୃଦ୍ଧି ଘଟିଛି। ତେବେ ଆଶ୍ୱାସନାର ବିଷୟ, ବିଗତ 2-3 ଦିନ ଭିତରେ ପିଆଜ ଦର ସେମିତି କିଛି ଆଲାରାମିଂ ହେଇନି କି ପ୍ୟାନିକ୍ ହେଇନି। ସପ୍ଲାଇ ତ ଠିକ୍ ଅଛି ଏବଂ ନାସିକରୁ ଯେଉଁ ପିଆଜ ଆସୁଛି, ସେଇ ପିଆଜ ସେଠା ଦର ଏବଂ ଭଡ଼ା ମିଶିକି ଏଠି ଦର ନିର୍ଦ୍ଧାରଣ ହୋଇଥାଏ। ଆଜି ଆଇଗିଣିଆରେ ବା ଆମ କୁବେରପୁରରେ ପିଆଜ ବିକ୍ରି ହେଉଛି 45 ଟଙ୍କାରୁ 50 ଟଙ୍କା। ଏବଂ ବଡ଼ ଆମେ ଭାଗ୍ୟବାନ, ଓଡ଼ିଶାରେ ଭାରତବର୍ଷର ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାର ଲୋକମାନେ ବିଶେଷ କିଛି କ୍ଷତିଗ୍ରସ୍ତ ହୁଅନ୍ତି ନାହିଁ ଏବଂ କମ୍ ପଇସାରେ ପିଆଜ କିଣିଥାନ୍ତି। ଆଜି ମଧ୍ୟ ହୋଲସେଲ୍ 50 ଟଙ୍କା ବା ଖାଉଟି ଖୁଚୁରା 60 ଟଙ୍କା, 65 ଟଙ୍କା ବିକ୍ରି ହେଉଛି, କିନ୍ତୁ ଅନ୍ୟ ରାଜ୍ୟରେ ତା ଅଧିକ ଅଛି ବୋଲି ଆପଣ ଗଣମାଧ୍ୟମରେ ଆମେ ଜାଣିବାକୁ ପାଉଛୁ। ଆଗରୁ ପ୍ରାୟ 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଟନ୍ ପ୍ରଡ଼କ୍ସନ୍ ଥିଲା, ଯାହାକି 1 ଲକ୍ଷ ଟନ୍ ଖସି ଆସିଲାଣି। ଆଉ ପ୍ରଡ଼କ୍ସନ୍ ପ୍ରାୟ ଲୋକ କରୁନାହାନ୍ତି, ଚାଷ ହେଉନାହିଁ, ଚାଷ କମିଯାଇଛି। ଆମେ ବର୍ଷ ସାରା ନିର୍ଭର କଲେ ଆଳୁ ଉପରେ ୱେଷ୍ଟବେଙ୍ଗଲ, ପିଆଜ ଉପରେ ନାସିକ ଏବଂ ଟମାଟୋ ପାଇଁ ମଧ୍ୟ ଅନ୍ୟ ରାଜ୍ୟ ଉପରେ। ତେଣୁ ଆମେ ଯେତେବେଳେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥାଏ, ସେ ରାଜ୍ୟର ଦରରେ ସିନା ଏଠି ବିକ୍ରି ହେବ। ଆମର ତ ପ୍ରଡ଼କ୍ସନ୍ ନାହିଁ, ଆମେ ଆଣିଲେ ଖାଇବା, ଆଉ ସେଥିରେ ପୁଣି ଆମେ ଦର ନିୟନ୍ତ୍ରଣ କଥା ଚିନ୍ତା କେମିତି କରିବା? ଓଡ଼ିଶାକୁ ପ୍ରତିଦିନ ପ୍ରାୟ 500 ଟନ୍ରୁ ଉର୍ଦ୍ଧ୍ୱ ପିଆଜ ମିନିମମ୍ ଆବଶ୍ୟକ ହୋଇଥାଏ, ସିଜିନ୍ ସମୟରେ ଅଧିକ ଲାଗିଥାଏ। ଏବଂ ଯେହେତୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପିଆଜ ଓଡ଼ିଶାକୁ ଆସିଥାଏ, ଧରନ୍ତୁ ସମ୍ବଲପୁର, ରାୟପୁର, ବଲାଙ୍ଗୀର ପିଆଜ ସହିତ ଆମ ଏଠି ସମ୍ପର୍କ କିଛି ନାହିଁ। ଆମ ଏପଟ ପିଆଜ ଅନୁଗୁଳ, ରାଉରକେଲା ପର୍ଯ୍ୟନ୍ତ ଯାଉଥିଲା ବେଳେ ସେପଟ ପିଆଜ ବଲାଙ୍ଗୀର, ସମ୍ବଲପୁର ନିୟନ୍ତ୍ରଣ କରିଥାଏ। ତେଣୁ ସେଇ ହିସାବରେ ଆମର ଏପଟେ କିନ୍ତୁ ବିଶେଷ ଆମେ ନିର୍ଭର କରିଥାଉ ନାସିକ ପିଆଜ ଉପରେ। ଆମେ ତ ବାହାରୁ ଆଣିଲେ ଖାଇବା, ଏଠି ବସିକି ଆପଣଙ୍କ ଆଗରେ ଆମେ ଯାହା କହିଦେବୁ ତାହା ଯେ ଠିକ୍, ଏହା କେମିତି ବିଶ୍ୱାସ କରିବା? କିନ୍ତୁ ଏହା ସତ୍ୟ ଯେ ବ୍ୟବସାୟୀମାନେ କେବେ ଚାହାନ୍ତି ନାହିଁ ଖାଉଟିକୁ ହଇରାଣ କରିବା ପାଇଁ। ବିଶେଷ କରି ଆଳୁ, ପିଆଜ, କଞ୍ଚା ପରିବାର ସେ ରହିବନି, 24 ଘଣ୍ଟା ପରେ ନଷ୍ଟ ହେଇଯିବ। ଯେଉଁ ପିଆଜ ଆଜି 50 ଟଙ୍କାରେ ବିକୁଛୁ, ଯଦି ନ ବିକିକି ଆମେ ଷ୍ଟକ୍ କରିଦେଉ, 3 ଦିନ ପରେ ତା ଦାମ 40 ଟଙ୍କା କି ନେବେନି। ତେଣୁ ପରିବା ବ୍ୟବସାୟୀମାନେ ଯେ ଷ୍ଟକ୍ ମହଜୁଦ କରିଦେବେ, ଦର ବଢ଼ିଦେବେ, ତା ସମ୍ଭାବନା ଆଦୌ ନାହିଁ। ଆଣିବ, ବିକ୍ରି ହେବ। ଏପରିକି ଆଜି ଆସିଥିବା ଜିନିଷ ଆଜି ବିକ୍ରି ନହେଲେ କାଲିକି ମଧ୍ୟ ତା ଦର କମିଯାଇଥାଏ। ଆମ ରାଜ୍ୟରେ ବିଚିତ୍ର ରାଜ୍ୟ। ଆମ ରାଜ୍ୟରେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଧୀନରେ ଚାଷ ହେଇଥାଏ, କିନ୍ତୁ ତାର ମେକାନିଜିମଟା ହର୍ଟିକଲଚର ଡିପାର୍ଟମେଣ୍ଟ ହାତରେ। ଯାହା ପ୍ରଡ଼କ୍ସନ୍ ହେବ ତାକୁ କିଣିବା, ଷ୍ଟୋରିଂ କରିବା, ଏସବୁ ଦାୟିତ୍ୱ ହେଉଛି କୋଅପରେସନ୍ ଡିପାର୍ଟମେଣ୍ଟର। ଏବଂ ଯଦି କିଛି ନିଅଣ୍ଟ ହେଲା, ତିରୋଟି ସମୟ ଆସିଲା, ତା ଉତ୍ତର ଦେବ ଯୋଗାଣ ବିଭାଗ। ଏଭଳି ବ୍ୟବସ୍ଥା ଅନ୍ୟ କୌଣସି ରାଜ୍ୟରେ ନାହିଁ।